ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଲୀନା ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ଅତି କମ୍ ତେଲ ମସଲାରେ ହେଲ୍ଦି ଏବଂ ଟେଷ୍ଟି ଚିକେନ୍ ସୁପ୍ ବନେଇବା। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଏବେ ଆସନ୍ତୁ ଭେଜିଟେବଲ୍ ସବୁ ରେଡ଼ି କରିନେବା। ଚିକେନ୍ ସୁପ୍ ବନେଇବା ପାଇଁ ମୁଁ ଏଠି ଭେଜିଟେବଲ୍ରେ ନେଇଛି କ୍ୟାପ୍ସିକମ୍, ଗାଜର, ଗ୍ରୀନ୍ ମଟର, ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ, ଧନିଆ ପତ୍ର ଏବଂ ସ୍ପ୍ରିଙ୍ଗ ଓନିଅନ୍। ସବୁ ଭେଜିଟେବୁଲ୍ ଗୁଡ଼ିକୁ ଛୋଟ ଛୋଟ କରି କାଟି ଦେଇଛି। ଚୁଲି ଜଳେଇ ପ୍ରେସରରେ ଗୋଟେ ଗ୍ଲାସ୍ ପାଣି ଦେଇ ଗରମ କରି ନେବା। ସେଥିରେ ବୋନଲେସ୍ ଚିକେନକୁ ଦେଇଦେବା। ତାକୁ ଗୋଟେ ସିଟି ମାରି ସିଝେଇ ଦେବା। ସିଝିଗଲା ପରେ ତାକୁ କାଢ଼ି ନେବା। କିଛି ସମୟ ଥଣ୍ଡା କରିବା ପାଇଁ ରଖିଦେବା। ସେଇ ପ୍ରେସରରେ 2 ଚାମଚ ସୋରିଷ ତେଲକୁ ଦେଇଦେବା। ଗରମ ହେଇଗଲା ପରେ ଅଳ୍ପ ଟିକେ ଜିରାକୁ ଦେଇ ଫୁଟେଇ ନେବା। ସେଥିରେ କାଟିକି ରଖିଥିବା ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଗାଜର, ଗ୍ରୀନ୍ ମଟର, ସ୍ପ୍ରିଙ୍ଗ ଓନିଅନ୍ ସବୁକିଛି ଭେଜିଟେବୁଲକୁ ଦେଇ କିଛି ସମୟ ଭାଜି ନେବା। କିଛି ସମୟ ଭାଜି ହେଇଗଲା ପରେ ସେଥିରେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ପକାଇ ଭାଜି ନେବା। ଆପଣମାନେ ଚାହିଁଲେ ସୁଇଟ୍ କର୍ନ ମଧ୍ୟ ନେଇପାରିବେ। ଯେଉଁ ସବୁ ଭେଜିଟେବୁଲ୍ ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ସେଇ ସବୁ ଭେଜିଟେବୁଲ୍ ନେଇପାରିବେ। ସିଝେଇକି ରଖିଥିବା ଚିକେନ୍ ଏବେ ଥଣ୍ଡା ହେଇଯାଇଛି। ତାକୁ ଭଲ ଭାବରେ ଛୋଟ ଛୋଟ ଗୁଣ୍ଡ କରି ନେବା। ଯଦି କଣ୍ଟା ରହିଯାଇଥାଏ, ତେବେ କାଢ଼ି ନେବା। ଭେଜିଟେବୁଲ୍ ସବୁ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ଏଇ ଚିକେନକୁ ଦେଇଦେବା। ଚିକେନକୁ ପକାଇ ସାରିଲା ପରେ ଆଉ ଅଳ୍ପ ସମୟ ପାଇଁ ତାକୁ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। 2 table spoon tomato sauce, 2 table spoon chilli sauce, 1 table spoon soya sauce, half table spoon black pepper, 1 table spoon vinegar ଦେଇକି ଭଲ ଭାବରେ ଗୋଳେଇ ନେବା। 2-3 ମିନିଟ୍ ଗୋଳେଇଲା ପରେ ସେଥିରେ 2 ବାଉଲ ପାଣିକୁ ଦେଇ ଭଲ ଭାବରେ ମିଶାଇ ନେବା। ଆପଣମାନେ ଯଦି ଅଧିକ ପାଣିଆ କରିବାକୁ ଚାହୁଁଥିବେ, ଆହୁରି ମଧ୍ୟ ପାଣି ଦେଇପାରିବେ। ସେଇ ହିସାବରେ ଲୁଣ ପକାଇବେ। ଗୋଟେ ବାଉଲରେ 2 ଚାମଚ କର୍ଣ୍ଣଫ୍ଲୋରକୁ ନେବା। ସେଥିରେ ଅଳ୍ପ ଥଣ୍ଡା ପାଣି ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରି ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ଆମେ ଚିକେନ୍ ସୁପ୍ରେ ଦେଇଦେବା। ଚିକେନ୍ ସୁପ୍ରେ ଦେଇ ଭଲ ଭାବରେ ଗୋଳେଇ ନେବା। ସୁପ୍ର ଗ୍ରେଭି ଟିକେ ବହଳିଆ ହେଇଯିବ, ଖାଇବାକୁ ଭଲ ଟେଷ୍ଟି ଲାଗିବ। 5ରୁ 7 ମିନିଟ୍ ଫୁଟି ଆସିବା ପରେ ଚିକେନ୍ ସୁପ୍ ଆମର ରେଡ଼ି ହେଇଯିବ। ଏବେ ଆସନ୍ତୁ ଦେଖିବା କିପରି ଲାଗୁଛି। ଦେଖନ୍ତୁ, କେତେ ବଢ଼ିଆ ସେ ସୁପ୍ ବନିଯାଇଛି। ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିବ ଏବଂ ଦେହ ପାଇଁ ମଧ୍ୟ ସେତିକି ହେଲ୍ଦି ରହିବ। ଶୀତ ଦିନରେ ଏହିପରି ଚିକେନ୍ ସୁପ୍ ବନେଇ ପିଅନ୍ତୁ। କିପରି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଟିକେ ଧନିଆ ପତ୍ରକୁ ଦେଇ ଭଲ ଭାବରେ ସଜେଇ ନେଉଛି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବେ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବେ ଫଲୋ କରନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ପୁଣି ଦେଖା ହେବ ନୂଆ ରେସିପିରେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।